ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମର ଛୋଟ ପିଲାଙ୍କ ଉପରେ ପଡ଼ୁଥିବା କୁପ୍ରଭାବକୁ ଅଷ୍ଟ୍ରେଲିଆ ବୁଝିଗଲା। କେବଳ ବୁଝିଲାନି, ଏବେ ଅଷ୍ଟ୍ରେଲିଆ ସରକାର ଏହାକୁ 0ଠାରୁ ୧୬ ବର୍ଷ ବୟସ୍କ ପିଲାମାନଙ୍କୁ ବ୍ୟବହାର ନ କରିବାକୁ ବାରଣ କରିଛି। ଏପରିକି ଏହି ପିଲାମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ରହିବ ନାହିଁ। ଯେତିକି ରହିଛି, ତାକୁ ବି ରଦ୍ଦ କରାଯିବା ନେଇ ଅଷ୍ଟ୍ରେଲିଆ ସରକାର ଯୋଜନା କରିଛି। ଅଷ୍ଟ୍ରେଲିୟା ଭଳି ପଛୁଆ ମହାଦେଶ ଛୋଟ ପିଲାଙ୍କ ଉପରେ ସୋସିଆଲ ମିଡିଆର କୁପ୍ରଭାବ ସମ୍ପର୍କରେ ବୁଝିଗଲା। ତେଣୁ ତାହାକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଷ୍ଟ୍ରେଲିଆ ସରକାର। ହେଲେ ଏକଥା ଭାରତ ବୁଝିବ କେବେ? ସୋସିଆଲ ମିଡିଆର ଅନେକ ନକାରାତ୍ମକ ପ୍ରଭାବ ରହିଛି। ଏହି ପ୍ରଭାବ ସବୁଠୁ ବେଶୀ ଛୋଟ ପିଲାମାନଙ୍କୁ ପ୍ରଭାବିତ କରୁଛି। ସେମାନଙ୍କର କେବଳ ମାନସିକ ଅଭିବୃଦ୍ଧିକୁ ରୋକୁନାହିଁ, ସେମାନଙ୍କୁ ସଂକୁଚିତ କରିଦେଉଛି, ଶାରୀରିକ ଅସୁସ୍ଥତା ଆଣୁଛି, ଶାରୀରିକ କ୍ରିୟାରୁ ଦୂରେଇ ଦେଉଛି। ଏହା ଛୋଟ ପିଲାମାନଙ୍କ ଉପରେ ବଡ଼ ବୋଝ ହୋଇଗଲାଣି, ଯାହାଦ୍ୱାରା ଛୋଟ ପିଲାମାନଙ୍କ ଭବିଷ୍ୟତ ଅଭିବୃଦ୍ଧି ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏକ ସର୍ଭେ ପରେ ଏକଥା ଜଣାପଡ଼ିବାରୁ ଅଷ୍ଟ୍ରେଲିଆ ସରକାର ୧୬ ବର୍ଷରୁ କମ୍ ସମସ୍ତ ପିଲାଙ୍କୁ ସୋସିଆଲ ମିଡିଆ ବାରଣ କରାଯାଇଛି। ଅଷ୍ଟ୍ରେଲିଆ ଭଳି ଏକ ପଛୁଆ ଦେଶରେ ଯଦି ଲୋକେ ଓ ସେଠାକାର ସରକାର ଏତେ ସଚେତନ ହେଲେଣି, ନିଜକୁ ବିକାଶଶୀଳ ବା ଶିକ୍ଷିତ ଦେଶ କହୁଥିବା ଭାରତର ତଥାକଥିତ ଶିକ୍ଷିତମାନେ କେବେ ବୁଝିବେ? କେବେ ଭାରତରେ ବି ଛୋଟ ପିଲାଙ୍କୁ ସୋସିଆଲ ମିଡିଆ ବାରଣ ହେବ? ଏମିତି ନାନା ପ୍ରଶ୍ନ ଉଠିଲାଣି। ଦେଖାଯାଉ ଭାରତ ସରକାର କେବେ ଏ ଦିଗରେ ଚିନ୍ତା କରି ଅଷ୍ଟ୍ରେଲିଆ ଭଳି ମହତ ନିଷ୍ପତ୍ତି ନେଇ ପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।